ମୁଁ ସବୁ ଆସିଛୁ ଆଉ ଜାଣିବେନି ନା। ଫଟୋ ଉଠେ ହେଲା, ଭାଉଜ ପଳେଇଲାଣି।
ଏ ବାପା। ଏ ମୁଣ୍ଡଟା ହଉଛି ମୋ ସ୍ୱାମୀର। ଏଇ ପନିକିରେ ମୋ ସ୍ୱାମୀର ମୁଣ୍ଡକୁ ମୁଁ ହାଣିଦେଲି। ଆଉ ତୋ ସ୍ୱାମୀ ନାହିଁ, ଚିନ୍ତା କାହା? ଆସ, ଭିତରକୁ ଆସ। ଏ ପିଲାଟା ଚାରିପାଦେ ପଛକୁ ଘୁଚିକି, ହେ ଜଗନ୍ନାଥ, କଣ କଲୁ ନା? ଏ ଛୁଆ, ଏ। ଏବଂ ଯେତିକି ମା ମାନେ ଅଛନ୍ତି, ସେ ସମୟରେ ସମସ୍ତେ ହୁଳହୁଳି ଦେବେ। ଏଇଟା ହଉଛି ସତସଙ୍ଗର ନିୟମ। ଆପଣମାନେ କହିବେ, ହାତ ଟେକିବାକୁ ପଡ଼ିବ, ଏମିତି ଯୋଡ଼ିଦେଲେ ହବନି? ନାଇଁ, ହବନି। କାହିଁ ହବନି? ଏ ବାପା ମା, ହାତ ଟେକିଲେ ଯାହା ମିଳିଥାଏ, ହାତ ଯୋଡ଼ିଲେ ତା ମିଳିନଥାଏ। ହଁ, ହାତ ଟେକିଲେ କଣ ମିଳିବ? ମୋ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳା। ଏ ରୁଦ୍ରାକ୍ଷ ମାଳାରେ ଅଛି 108 ରୁଦ୍ରାକ୍ଷ। ମୁଁ କହୁନି କିଛି, ଏମାନେ ତ ଏଇ କମିଟି ଛୁଆମାନେ ସବୁ ଆମରି ଛୁଆ, କହୁନି କିଛି, ଖାଲି ଗୋଟେ ଧାଡ଼ି କହୁଛି। ବାପା, ଫୁଲ ମାଳଟିଏ ଯୋଗାଡ଼ କରିନ? ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ରୁଦ୍ରାକ୍ଷ ମାଳା ବେକରୁ ବାହାର କଲି, ମାଳି ଗଡ଼େଇବା ଆରମ୍ଭ କଲି, ମନ୍ତ୍ର ପଢ଼ିଲି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ପଢ଼ିଲି, ରୁଦ୍ରାକ୍ଷ ମାଳା 108 ଗଡ଼େଇଲି, ତାର ଅନେକ ପୁଣ୍ୟ ଫଳ ମୁଁ ପାଇଲି। ଏ ସଭାରେ ଯେତେ ବାପା ମା ମାନେ ଅଛନ୍ତି, ଅଧିକାଂଶ ବାପା ମା ରୁଦ୍ରାକ୍ଷ କେମିତି ଗଡ଼ାନ୍ତି ଜାଣିନାହାନ୍ତି, ମନ୍ତ୍ର କଣ ଜାଣିନାହାନ୍ତି। ଭଗବାନ ଗୋଟେ ସୁବିଧା ବାଟ ବତେଇ ଦେଲେ, କହିଲେ ଶୁଣ, ତମର ରୁଦ୍ରାକ୍ଷ ମାଳା ଗଡ଼େଇବା ଦରକାର ନାହିଁ କି ମନ୍ତ୍ର ପଢିବା ଦରକାର ନାହିଁ, ଖାଲି ଯଦି ହାତ ଟେକି ଜୟ ବୋଲି କହିକି ହୁଳହୁଳିଟେ ଦେଇଦବ, 108 ରୁଦ୍ରାକ୍ଷ ମାଳା ଗଡ଼େଇଲେ ଯେତିକି ପୁଣ୍ୟ ମିଳିବା କଥା, ଆପଣମାନେ ସେତିକି ପୁଣ୍ୟ ପାଇବେ। ହଁ, ପ୍ରମାଣ, ଯେତେ ମଣିଷ ଅଛନ୍ତି ଦୁନିଆରେ ବାପା ମା ମାନେ, ସମସ୍ତଙ୍କର ଉଚ୍ଚତା ନିଜ ହାତରେ 3 ହାତ ଅଧେ, ମାନେ 3.5 ହାତ। ଗୋଟେ ହାତ ହଉଛି 24 ଆଙ୍ଗୁଳ, କହୁଣୀ ପାଖରୁ ଏଠି। ଗୋବିନ୍ଦ।
ଯାତ୍ରାରେ କାହାକୁ ଆମେ ଦେଖିବା? ଆମ ଗେହ୍ଲି ପୁରା ରାଗି କାନ୍ଦି କାନ୍ଦି ନା।
ଅମୃତ ସ୍ୱାଦ ଆମେ ଶ୍ରବଣ ମାଧ୍ୟମରେ ପାନ କରୁଥିଲେ, ବାସ୍ତବିକ ଆମର ଜୀବନ ଧନ୍ୟ ହେଇଯାଇଛି। କାରଣ ଏ ଯୋଉ ମହାତ୍ମା ଆମ ଗହଣରେ ରହି ଆମକୁ ଯୋଉ ଅମୃତ ପାନର ଯୋଉ ସ୍ୱାଦ ଚଖେଇଛନ୍ତି, ତାହା
ପୂଜା